ଏଇଟା ତଳକୁ ହେଇଗଲା। କର।
ହ୍ୟାଲୋ ସାଙ୍ଗମାନେ, ମୁଁ ଅନିଲ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି, ଯିବା ଏକ୍ସପ୍ଲାନେଟ୍ ଟିକେ ଯିବା, ଆଉ ଟାଟୁ କରିବାର ବି ପ୍ରୋଗ୍ରାମ୍ ଅଛି। ଏଇ ବେକରେ ଗୋଟେ ଟାଟୁ କରିବା, ଆଉ ତାପରେ ଏକ୍ସପ୍ଲାନେଟ୍ରେ ଯିବା, ଗୋଟେ ସାଙ୍ଗକୁ ମିଟ୍ କରିବା, ଆଉ କିଛି ଅଫିସ୍ ଷ୍ଟାଫଙ୍କ ସହିତ ବି ଟିକେ ଦେଖା ହେବାର ଅଛି। ତାପରେ ଯିବା ଆମର ମୋଟୋ ବ୍ଲଗ୍ ଭାଇମାନଙ୍କୁ ଟିକେ ଦେଖା କରିବା। ତ ଆଜିର ବ୍ଲଗ୍ରେ ଏତିକି ଦେଖିବା। ଆଉ ମୁଁ ବର୍ତ୍ତମାନ ଦେଖନ୍ତୁ ମୁଁ ଯାଉଛି, ଆଉ ପିଣ୍ଟୁ ବି ରେଡ଼ି ହେଇକି ଅଛି, ପୁରା ହିରୋ ଭଳିଆ ବାହାରିକି ଆଇଛି। ତ ଠିକ୍ ଅଛି, ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ପିପିଲି ଟୋଲଗେଟ୍ ପାଖରେ। ଦେଖନ୍ତୁ, ଆଉ ଭୁବନେଶ୍ୱର ଅଳ୍ପ ବାଟ ରହିଲା। ସାଙ୍ଗମାନେ, ଆମେ ପହଞ୍ଚି ଯାଇଛୁ ଏକ୍ସପ୍ଲାନେଟ୍ ୱାନ୍ରେ, ଆଉ ଗାଡ଼ି ଫାଡ଼ି ପାର୍କିଂ କରିବା ବି ଶେଷ। ତାପରେ ଯିବା ବର୍ତ୍ତମାନ ଟିକେ ମିଟିଂ ଫିଟିଂ ସାରିବା, ଏକ୍ସପ୍ଲାନେଟ୍ରେ ମିଟିଂ ଅଛି, ଆଉ କ'ଣ ଖିଆପିଆ କରିବା। ଆଉ ପିଣ୍ଟୁର ଚଷମାଟା ବି ଭାଙ୍ଗିଗଲା ପଡ଼ିକି। ତ ଠିକ୍ ଅଛି, ଚାଲନ୍ତୁ ଏନ୍ଜୟ କରିବା। ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏକ୍ସପ୍ଲାନେଟ୍ର ପୁରା ଟପ୍ରେ ଅଛୁ, ପୁରା ହାଏଷ୍ଟ ଫ୍ଲୋରରେ। ଆଉ ଭୁବନେଶ୍ୱରର ଭ୍ୟୁଟା ବି କେମିତି ହେଇଛି ମୁଁ ଆପଣଙ୍କୁ ଦେଖେଇବି ବର୍ତ୍ତମାନ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଏକ୍ସପ୍ଲାନେଟ୍ର ଟପ୍ରେ ଅଛୁ, ଆଉ ଉପରକୁ ବି କିଛି ନାହିଁ, ସିନେପୋଲିସ୍ ବାସ୍, ଆଉ କିଛି ନାହିଁ। ତ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ଉପରଟା କେମିତି ଦେଖାଯାଉଛି। ଏଠି ପିଣ୍ଟୁ ବି ଏନ୍ଜୟ କରୁଛି। ବର୍ତ୍ତମାନ ଏକ୍ସପ୍ଲାନେଟ୍ରେ ଯେଉଁ ମିଟିଂ ଥିଲା ସେଇଟା ବି ଶେଷ ହୋଇଯାଇଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା ଫୁଡ଼୍ ପ୍ଲାଜା। ଫଟୋଟେ। ବର୍ତ୍ତମାନ ଆମର ଲଞ୍ଚ ଆସିକି ପହଞ୍ଚି ଯାଇଛି, ଆଉ ଚାଲ ଖାଇବା, ଆଉ ଖାଇସାରିକି କଥା ହେବା। ଖାଇବାଟି ମସ୍ତ ହେଇଥିଲା, ଖାଇବାକୁ ବଢ଼ିଆ ଲାଗିଲା। ଫାଇନାଲି ଆମର କାମ ସରିଯାଇଛି ଏକ୍ସପ୍ଲାନେଟ୍ରୁ। ତ ବର୍ତ୍ତମାନ ଯିବା ଟାଟୁ କରିବା ପାଇଁ, ଯେଉଁଥିପାଇଁ ଆମେ ଆସିଥିଲେ। ଆଉ ଏକ୍ସପ୍ଲାନେଟ୍ରେ ଆମ ସାଙ୍ଗ ବି ଦେଖାଇଗଲା ରାଜ, ଆଉ ପିଣ୍ଟୁ ତ ବୁଲାବୁଲି କରୁଛି। ସେ ମାନେ ଏଥିରେ ଯେଉଁ କହୁଛି ଲିଫ୍ଟରେ ଉଠୁଛି, କହୁଛି ଯେ ମୋତେ ଏଇଟା ଉଠେଇ ପାରୁନି। ମାନେ ସିଏ ନିଜକୁ ନିଜେ ବି ଭାବି ସାରିଲାଣି ସେ କୋଉ। ଆମେ ପହଞ୍ଚି ଯାଇଛୁ ବର୍ତ୍ତମାନ BMC ମଲ୍ରେ। ତ ଚାଲନ୍ତୁ ଯିବା ଟାଟୁ କରିବା। ମୁହଁଟା ଦେଖେଇଦେଲ। ବର୍ତ୍ତମାନ ଆମର ଟାଟୁର କାର୍ଯ୍ୟକ୍ରମ ଆରମ୍ଭ ହେଲା, ଦେଖିପାରୁଥିବେ। ଆଉ ଟିକେ ଜଷ୍ଟ ମାନେ ସେ ଛୁଞ୍ଚିଟା ମାନେ ନବା ପାଖକୁ ବେକକୁ ନେଲା ବେଳକୁ ମାନେ ଲଗଉ ଲଗଉକା ଦେହରୁ ବୋଧେ ଜୀବନ ଛାଡ଼ିଗଲା ଭଳିଆ ଲାଗୁଛି। ଟାଟୁ କରିବା ଟାଇମ୍ରେ ପୁରା ସାଇଲେଣ୍ଟ, ପୁରା ମାନେ ଚୁପ୍ ରହିଗଲେ, ମାନେ ଏତେ ଜୋରରେ ବି ପେନ୍ ହେଉଛି, ଆଖି ମୁଜିକି ମୁଁ ଶୋଇଛି।
କରିବୁ କି?
କ'ଣ କହିଲ?
ମୁଁ ଟାଟୁ କରୁଛି, ମୋ ପାଇଁ ପେମେଣ୍ଟ କରିବୁ।
ଏଇଠି ଗୋଟେ କର, ମୁଁ ଦେବି।
ମୁଁ ସେଠି କରିବିନି।
ଆଉ?
ମୁଁ ଏପଟେ କରିବି, ବାଁ ଲେଫ୍ଟ ହ୍ୟାଣ୍ଡ। ସେ ମୁଣ୍ଡ ଟୁଙ୍ଗାରି ଟୁଙ୍ଗାରି ସାରିଲେଣି ସବୁଠି। ନା ନା।
ବର୍ତ୍ତମାନ ଗୋଟେ ବାର୍ଡ଼ରେ ମାନେ ଶେଷ ହେଇକି ଫିଲିଂ ଚାଲିଛି, ଆଉ ସିଏ ବି ଶେଷ ହେବା ଉପରେ ଏବେ।
କେମିତି ଲାଗୁଛି? ଆଁ?
ବହୁତ ପେନ୍ ହେଉଛି।
ଟାଟୁ କରିବାକୁ କିଏ କହିଲା ତୋତେ?
ଏଇ ପରା କହିଲେ।
ହଉ ହଉ, ଚାଲୁ ସଂସ୍ଥା ଚାଲୁ। କୁହ ଭାଇ, କେମିତି ଫିଲ୍ ହେଉଛି? ହସିଲେ କ'ଣ ହବ? ପଚାରନି।
ଫିଲିଙ୍ଗସଟା ଆଉ କହି ବି ହଉନି। ଫିଲିଙ୍ଗସ ପୁରା ଟପ୍।
କିଏ ମା? ହୁଁ।
ହଁ।
ଏବେ ଦେଖିପାରୁଥିବେ 2ଟା ବାର୍ଡ଼ ଫିଲ୍ଅପ୍ ସରିଲାଣି। ଆଉ ଫିଲ୍ଅପ୍ ହେଲା ବେଳକୁ ଯେଉଁ ଭଳିଆ କଷ୍ଟ ହେଉଛି, ମାନେ ଆପଣ ବିଲିଭ୍ ବି କରିବେନି। ଏବେ ଫାଇନାଲ୍ ବାର୍ଡ଼ ଉପରେ କାମ ଚାଲିଛି, ସିଏ ବି ସରିବା ଉପରେ। ଆଉ କଷ୍ଟର ମାତ୍ରା ବି ଯେତେ ଟାଟୁ କରିବା ସରି ସରି ଆସୁଛି, ପେନ୍ ବି ସେଇ ଅନୁଯାୟୀ ଜୋରରେ ବଢ଼ି ବଢ଼ି ଚାଲିଛି। ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆଉ 3ଟା ଯାକ ବାର୍ଡ଼ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିବାକୁ ବି ମସ୍ତ ଲାଗୁଛି ଏବେ। ଆଉ ଟିକେ ଜୋସ୍ ଆସିଲା ବର୍ତ୍ତମାନ ସରିଲା ପରେ।
ଆଉ ତାର ଟିକେ ଫେଣ ଲଗେଇଦେ, ସେ କହୁଛି।
ହୁଁ।
ଅନିଲ, ସେ ଚିଜ୍ କେମିତି ଲାଗୁଛି?
ବସ।
ଫାଇନାଲି ସାଙ୍ଗମାନେ, ଆମର ଟାଟୁ ପାଇଁ ଯେଉଁଥିପାଇଁ ଆସିଥିଲେ, ଦେଖନ୍ତୁ ଟାଟୁ ବି ଶେଷ ହେଇଗଲା। ଆଉ ବହୁତ ଜୋରେ ପେନ୍ ହେଲା, କେମିତି କ'ଣ ହେଲା ମୁଁ ଆପଣଙ୍କୁ ଭିଡ଼ିଓରେ ଏକ୍ସପ୍ରେସନ୍ ଦେବି। ଆଉ ଇଏ ହେଉଛନ୍ତି ଆମ ବିଭୁ ଭାଇ। ଚ୍ୟାନେଲ୍ ନାଁଟା କ'ଣ?
ହାଏ, ତମେ ଜାଣିନ? ମୁଁ କହିବି, ହଉ।
ନା, ମନେ ନାହିଁ।
ବିଭୁ ବାଇକର।
ବିଭୁ ବାଇକର ଚ୍ୟାନେଲ୍, ଭାଇଙ୍କ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବ। ଆଉ ବହୁତ ଜୋରେ ପେନ୍ ହେଲା, ଆଉ ଯେଉଁପାଇଁ ମୁଁ ବିଭୁ ଭାଇକି ଡାକିବା ପାଇଁ ବାଧ୍ୟ ହେଲି।
କଷ୍ଟ।
ଆଉ ବିଭୁ ଭାଇ, କେମିତି ଲାଗୁଛି ଟାଟୁଟା?
ଟାଟୁ ତ ଭଲ, ଟାଟୁ ତ ମସ୍ତ ହେଇଛି, ହେଲେ ଟିକେ ବ୍ଲଡ଼ ହେଉଛି। ଆଉ ଆର ପୁରା ଭଲସେ ଟେକ୍ ମାନେ କେୟାର ନେବୁ, ନହେଲେ ବହୁତ ଅସୁବିଧା ହେବ, ହେଲା କି?
ଆଚ୍ଛା, ତ ଦେଖନ୍ତୁ କୋଉ ଭଳିଆ ହେଇଛି ଟାଟୁଟା, ଆଉ ବ୍ଲଡ଼ ବି କେମିତି ବହୁଛି ଦେଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଘରେ ଯାଇକି କଥା ହେବା। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଲି। ଟାଇମ୍ ହେଉଛି 10ଟାରେ ଘରେ ପହଞ୍ଚିଲି ଆଉ ଫ୍ରେଶ୍ ହେଇକି ଏବେ ବର୍ତ୍ତମାନ ଟାଇମ୍ ହେଲା 10:30। ଆଉ ମାନେ ଟାଟୁ କରିବାର ଆଜିର ବ୍ଲଗ୍ର ଅନୁଭୂତି ଏଇଆ କି ମାନେ ମୁଁ ଏତେ ଏତେ ଟାଟୁ କଲାଣି, ଦେଖିପାରୁଥିବେ ଏଠି ହାତରେ ଗୋଟେ ଟାଟୁ କରିଥିଲି, ଗୋଟେ ରିଷ୍ଟ ବ୍ୟାଣ୍ଡ, ଏପଟ ହାତରେ ବି ଗୋଟେ କମ୍ପାସ୍ ବୋଲି ଗୋଟେ ଟାଟୁ କରିଥିଲି, ଦେଖାଯାଉଥିବ। ଦେନ୍ ଏ ଦୁଇଟା ଏକ୍ସପିରିଏନ୍ସଠୁ ଏଇ ଯେଉଁ ଟାଟୁଟା ହେଲା, ଆପଣ ଦେଖିପାରୁଥିବେ କେମିତି ହେଇଛି ଟାଟୁଟା। ମାନେ ଏ ଟାଟୁ ଏତେ ଜୋରରେ ପେନ୍ ହେଲା କି ଏ ଟାଟୁରେ ହେଇନଥିଲା, ବୁଝିପାରିଲେ। ତାପରେ ଇଏ ହାତରେ ହେଲା, କିନ୍ତୁ ଆମର ଯେତକ ସ୍ନାୟୁ କୋଷ ନା ସବୁତକ ମୁଣ୍ଡକୁ ଯାଇଛି ଏଇପଟେ, ଏଇ ବାଟ ଦେଇକି। ତ ବେକ ହେଉଛି ସବୁଠୁ ସେନ୍ସିଟିଭିଟି, ତ ବହୁତ ପେନ୍ ହେଲା। ଆଉ ମାନେ ଆଜି ଏତେ କଷ୍ଟ ଲାଗୁଥାଇ କହିଲି ଟିକେ ଜଷ୍ଟ ଲଗଉ ଲଗଉ, ମାନେ ସେ ଲଗେଇବାକୁ ଆଇଲା ବେଳକୁ ମେସିନ୍ ମୁଁ ବହୁତ ଡରୁଥାଇ, କିନ୍ତୁ ଫାଇନାଲି ଆଉ ମଝିରେ ବି ବିଭୁ ଭାଇ, ଆମର ବିଭୁ ବାଇକର, ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନା, ସେ ମୋଟୋ ଭ୍ଲଗ୍ କରନ୍ତି, ତାଙ୍କୁ ଫୋନ୍ କଲି, ସେ ଆସିକି ହଠାତ୍ ସାଙ୍ଗେ ସାଙ୍ଗେ 2 ମିନିଟ୍ରେ ପହଞ୍ଚିଲେ। ସେଇଠି ପାଖରେ ଥିଲେ ତାଙ୍କର ଆଉ ଆମ ଭାଉଜଙ୍କର ପହଞ୍ଚିଲେ 2 ଜଣ। ତାପରେ ପିଣ୍ଟୁ ତ ଯାଇଥିଲା, ପିଣ୍ଟୁ ଗଲେ କେଉଁ କାମ ନୁହେଁ, ଆଉ ସିଏ ଗଲା ଖାଲି ବସି ବସି ମୋବାଇଲ ଟିପି ଟିପି ଆଇଲା। କିନ୍ତୁ ବିଭୁ ଭାଇ ଆଇଲେ, ଯାହା ହଉ ଟିକେ ଆଶ୍ୱାସନା ଦେଲେ ଆଉ ବସିକି ଧରିଲେ, ଧରିକି ମଧ୍ୟ ବସିଲେ, ଆଉ ଟାଟୁଟା ଫାଇନାଲି ସକ୍ସେସ୍ ହେଇଗଲା। ତାପରେ ଯିଏ ବି ଟାଟୁ କରୁଥିଲେ ସିଏ ବି ଆମର ସୋମେଶ ଭାଇ, ମୋର ସିଏ ଚିହ୍ନା ବି ସାଙ୍ଗ ହେବେ। ଆଉ ବିଏମ୍ସିରେ ଟାଟୁଟା ହେଲା। ତ କେମିତି ହେଇଛି ଟାଟୁଟା ଆପଣ କମେଣ୍ଟରେ ଜଣେଇବେ। ଆଉ ଠିକ୍ ଅଛି, ତ ଆଜିର ଭ୍ଲଗ୍ରେ ବାସ୍ ଏତିକି ଥିଲା। ଯଦି ଭିଡ଼ିଓଟି ଆପଣଙ୍କୁ ଟିକେ ବି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ବାଏ।